ହରିଚନ୍ଦନପୁର ବଜାର ବନ୍ଦ କଲା ଲକ୍ଷ୍ମୀ ପୂଜା କମିଟି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ହରିଚନ୍ଦନପୁର ବଜାରରେ ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ହରିଚନ୍ଦନପୁର ମାର୍କେଟରେ କରୋନା ଭାଇରସର ମୁକାବିଲା କରିବା ପାଇଁ ଜନସଚେତନତା କରାଯାଇଥିଲା ଏବଂ ସମସ୍ତ ବଜାର ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ପ୍ରତ୍ୟେକ ଶନିବାର, ରବିବାର ସମ୍ପୂର୍ଣ୍ଣ ବଜାର ବନ୍ଦ ପାଇଁ ନିବେଦନ କରାଯାଇଥିଲା। ଏଥିସହିତ ମନୋହରପୁର ଦୁର୍ଗାପୂଜା କମିଟିର ସଦସ୍ୟଙ୍କ ସହିତ ମିଳିତ ଉଦ୍ୟମରେ ମନୋହରପୁରରେ ଆଗାମୀ ପ୍ରତ୍ୟେକ ଶନିବାର ଏବଂ ରବିବାର ବନ୍ଦ ପାଇଁ ନିବେଦନ କରାଯାଇ ବଜାର ବନ୍ଦ କରାଯାଇଥିଲା। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସପ୍ତାହରେ 2 ଦିନ ଅନ୍ତତଃ ନିଜର ବ୍ୟବସାୟକୁ ବନ୍ଦ କରନ୍ତୁ, ବଜାରକୁ କେହି ଲୋକ ନ ଆସନ୍ତୁ, ତାହେଲେ ଆମେ ସମସ୍ତେ ଟିକେ ସଂକ୍ରମଣରୁ ତ୍ରାହି ପାଇବା ବୋଲି ଆଶା କରୁଛୁ। ସରକାର ମଧ୍ୟ ଅନ୍ୟ ସହରାଞ୍ଚଳରେ ସେଇ ପଦକ୍ଷେପ ନେଇଛନ୍ତି। ଏ ଅଞ୍ଚଳରେ ଆମେ ନିଜେ ନିଜକୁ।